ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କଥାବାର୍ତ୍ତା ହେବା ନିଜର ବ୍ୟକ୍ତିତ୍ୱ ବିଷୟରେ। କେବେ ନା କେବେ କିଏ କ'ଣ କହିଦେଲେ ଆମକୁ, ଯାହା ଆମେ ଶୁଣିବା ଯୋଗ୍ୟ ନଥିବା, ଅର୍ଥାତ୍ ସେଭଳିଆ କାମ ବି କେବେ କରିନଥିବା, ଆମକୁ ଶୁଣିଲେ ଖରାପ ଲାଗେ, ଯୁକ୍ତି କରିବାକୁ ଇଚ୍ଛା ହୁଏ, ନିଜ ବିଷୟରେ ପ୍ରମାଣ ଦେଇ କଥା କହିବାକୁ ପଡ଼େ। କିନ୍ତୁ ଆଗରୁ ଏସବୁ ବି ମୋତେ କରିବାକୁ ଭଲ ଲାଗୁଥିଲା ଆଉ ମୋତେ ଚିଡ଼ା ବି ଲାଗୁଥିଲା, ମୋତେ କିଏ କହିଦେଲେ ମୁଁ ଯେଉଁଟା କରିନଥାଏ। କିନ୍ତୁ ସମୟ ଅନୁସାରେ ମୁଁ ବୁଝିଗଲି, ଏ ସମାଜରେ ମଣିଷ ହିସାବରେ କେବେ ହେଲେ ଆପଣଙ୍କୁ କେହି ଖରାପ କହିବେନି କି ଲୋକ କିଛି କହିବେନି ବୋଲି ଭାବିବା ଭୁଲ। ଯାହା କଲେ ଦୁନିଆର ଲୋକ କିଛି ନା କିଛି କହିବେ। ସୀତା ପରା ସତୀ ହୋଇ ତାଙ୍କ ଚରିତ୍ର ଉପରେ କଥା ଉଠିଥିଲା, ଆଉ ଆମେ ତ ଛାର ମଣିଷ, ଆମ ଉପରେ କଥା ଉଠିବନି, ଆମ ଚରିତ୍ର ଉପରେ ପ୍ରଶ୍ନ ଉଠିବନି କି ଆମ ବ୍ୟକ୍ତିଗତ ଉପରେ ପ୍ରଶ୍ନ ଉଠିବନି ବୋଲି ଆପଣ ଭାବିବା ଆପଣଙ୍କର ହିଁ ଭୁଲ। ସେଥିପାଇଁ ସେମାନଙ୍କର କଥାକୁ ଗୁରୁତ୍ୱ ନ ଦେଇ ନିଜ କର୍ମ ଉପରେ ଗୁରୁତ୍ୱ ଦେବା ଦରକାର। ନିଜ କର୍ମ ଠିକ୍ କଲେ ଆରାମସେ ଆମେ ଫଳ ବି ସେଇ ଅନୁସାରେ ପାଇଯିବା। ତାଙ୍କ କଥାକୁ ଗୁରୁତ୍ୱ ନ ଦେବା ହିଁ ଭଲ। ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଜରିଆରେ ମତାମତ ଜଣାଇଦେବେ।